ତ୍ରିକୋଣୀୟ ପ୍ରେମରୁ ପ୍ରେମିକାଙ୍କୁ ହତ୍ୟା ମାମଲା। ବଲାଙ୍ଗୀର ତୁରେକେଲା ପୋଲିସ ହତ୍ୟାକାରୀ ପ୍ରେମିକ ସଚିନ ଅଗ୍ରୱାଲଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି। ରିମାଣ୍ଡର ପ୍ରଥମ ଦିନରେ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପ୍ରଥମେ ଗୁଳି କରି ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପ୍ରେମିକାକୁ ତୁରେକେଲା ଜଙ୍ଗଲରେ ଜାଳି ଦେଇଥିବା ଅଭିଯୁକ୍ତ ପ୍ରେମିକ। ଏବେ ଘଟଣାରେ ବ୍ୟବହାର ହୋଇଥିବା କାରକୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତି ଅଛି, ସେ ଦିଗରେ ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଛତିଶଗଡ଼ ରାୟପୁରର ତନୁ କୁରକୁ ପ୍ରେମ କରୁଥିଲେ ସଚିନ। ହେଲେ ତ୍ରିକୋଣୀୟ ପ୍ରେମକୁ ନେଇ ଦୁହିଁଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ଲାଗି ରହିଥିଲା। 21 ତାରିଖରେ ସଚିନ ତନୁଙ୍କୁ ବଙ୍ଗୋମୁଣ୍ଡା ନିକଟରେ ବନ୍ଧୁକରେ ଗୁଳି କରି ହତ୍ୟା କରିବା ସହ ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲରେ ଆଣି ଜାଳି ଦେଇଥିଲେ। ତ୍ରିକୋଣୀୟ ପ୍ରେମରୁ ପ୍ରେମିକାଙ୍କୁ ହତ୍ୟା ମାମଲା। ବଲାଙ୍ଗୀର ତୁରେକେଲା ପୋଲିସ ହତ୍ୟାକାରୀ ପ୍ରେମିକ ସଚିନ ଅଗ୍ରୱାଲଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି। ରିମାଣ୍ଡର ପ୍ରଥମ ଦିନରେ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପ୍ରଥମେ ଗୁଳି କରି ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପ୍ରେମିକାକୁ ତୁରେକେଲା ଜଙ୍ଗଲରେ ଜାଳି ଦେଇଥିବା ଅଭିଯୁକ୍ତ ପ୍ରେମିକ। ଏବେ ଘଟଣାରେ ବ୍ୟବହାର ହୋଇଥିବା କାରକୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତି ଅଛି, ସେ ଦିଗରେ ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଛତିଶଗଡ଼ ରାୟପୁରର ତନୁ କୁରକୁ ପ୍ରେମ କରୁଥିଲେ ସଚିନ। ହେଲେ ତ୍ରିକୋଣୀୟ ପ୍ରେମକୁ ନେଇ ଦୁହିଁଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ଲାଗି ରହିଥିଲା। 21 ତାରିଖରେ ସଚିନ ତନୁଙ୍କୁ ବଙ୍ଗୋମୁଣ୍ଡା ନିକଟରେ ବନ୍ଧୁକରେ ଗୁଳି କରି ହତ୍ୟା କରିବା ସହ ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲରେ ଆଣି ଜାଳି ଦେଇଥିଲେ।